ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଭଜ ଅନନ୍ତ ଗୋପାଳ ସତ୍ୟଧାମ ଭଜ।
ଅନନ୍ତ ଗୋପାଳ ସତ୍ୟଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ ରାମ ଭଜ।
ପତିତ ପାବନ କଳ୍କୀ ରାମ।
ଭଜ ପତିତ ପାବନ କଳ୍କୀ ରାମ ଭଜ।
ପତିତ ପାବନ କଳ୍କୀ ରାମ।
ଜପ ସତ୍ୟ ସନାତନ ହରେ ରାମ।
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଛି ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଯେଉଁ ତାଳପତ୍ର ଏବଂ ଲେଖନୀରେ ଲେଖିଥିଲେ କଳିଯୁଗର ଭବିଷ୍ୟତ ମାଳିକା ଶାସ୍ତ୍ର। ଅନେକ କହୁଥିବେ, ପୁରୁଣା କାଳିଆ କଥା, ବିଜ୍ଞାନ ଯାଇକି ଚନ୍ଦ୍ର ପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଯେଉଁଠି ଦେଖିଲେଣି, ସେତେବେଳେ ତୁମେ 600 ବର୍ଷ ତଳକୁ ମଣିଷକୁ ପୁଣି ନେଇଯାଉଛ, ପଛକୁ ପୁଣି ଟାଣୁଛ। ଅନେକ ଆଜି ଆଲୋଚନା କରୁଛନ୍ତି ନୁହେଁ? ଯେଉଁଠି ବିଜ୍ଞାନ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଦେଖିଲାଣି, ମଙ୍ଗଳ ଗ୍ରହରେ ଯେଉଁଠି ମଣିଷ ପହଞ୍ଚି ସାରିଲାଣି, ସେଠି ଆଧୁନିକ ମଣିଷ, ବିଜ୍ଞାନୀ ମଣିଷ ଆହୁରି 600 ବର୍ଷ ତଳକୁ ତୁମେ ଘୋଷାଡ଼ିକି ନେଉଛ ଆଗକୁ ନେବା ପରିବର୍ତ୍ତେ। ଜ୍ଞାନୀଗୁଣୀ ମଣ୍ଡଳୀ, ସୁଧୀଜନୀ, ମହାପୁରୁଷ କହୁଛନ୍ତି ଏ ମୋର ମାଳିକା ଅତୀତକୁ ନେଇ ନୁହଁ। ରାମାୟଣ ହେଉଛି ତ୍ରେତୟା ଯୁଗର ରାମ କଥା, ଅତୀତ ଘଟଣା। ଶ୍ରୀମଦ୍ ଭାଗବତ ମହାପୁରାଣ ହେଉଛି ଦ୍ୱାପର ଯୁଗର କୃଷ୍ଣଲୀଳା, ଅତୀତ ଘଟଣା। ମହାଭାରତ ହେଉଛି ଦ୍ୱାପର ଯୁଗର କୁରୁପାଣ୍ଡବ ଘଟଣାବଳୀ, ଅତୀତ ଘଟଣା। ଶ୍ରୀମଦ୍ ଭଗବତ ଗୀତା ହେଉଛି ଅତୀତ ଘଟଣା, କିନ୍ତୁ ମାଳିକା ଭବିଷ୍ୟତର କଥା। ଇଏ ଭବିଷ୍ୟତର ଘଟଣାବଳୀ, ଆଗକୁ ଆଗାମୀ ଭବିଷ୍ୟତ। ମହାପୁରୁଷ ଲେଖିଥିଲେ, ବାବୁରେ, ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ।
ବଉଳ ବଢ଼ିବ ବିଜ୍ଞାନ ଭାଉ।
ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ହାଉ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ କଳିଯୁଗର ଲୋକମାନେ ଜ୍ଞାନକୁ ଖାତିରି କରିବେ ନାହିଁ। କାହିଁକି ଜ୍ଞାନକୁ ଖାତିରି କରିବେ ନାହିଁ? ଗୀତା, ରାମାୟଣ, ଭାଗବତ, ମହାଭାରତ, ଶାସ୍ତ୍ର, ପୁରାଣ ୟାକୁ ପଢ଼ିବା ପାଇଁ, ଶୁଣିବା ପାଇଁ ଆଜି କାହା ପାଖରେ ସମୟ ଅଛି? କଳିଯୁଗର ଲୋକଙ୍କ ପାଖରେ ସମୟ ଅଛି? ଆମ ପାଖରେ ଆଜି ସମୟ ଅଛି? ଆମ ପାଖରେ ଆଜି ସମୟ ନାହିଁ ଏ ଗୀତା, ଭାଗବତ, ରାମାୟଣ, ମହାଭାରତ, ପୁରାଣ ଶାସ୍ତ୍ରକୁ ଶୁଣିବା, ପଢ଼ିବା ପାଇଁ। କାହିଁକି ନା ଏତେ ବ୍ୟସ୍ତ ବହୁଳତା ଜୀବନ ଆମେ ବଞ୍ଚୁଛି। ଆଜିର ଆଧୁନିକ ମଣିଷ, ବିଜ୍ଞାନୀ ମଣିଷ ଏତେ ବ୍ୟସ୍ତ ବହୁଳତାର ଜୀବନ ସେ ବଞ୍ଚୁଛି, ଜିଉଛି ଯେ ତା ପାଇଁ ଗୀତା, ଭାଗବତ, ପୁରାଣ ଶାସ୍ତ୍ର ଇଏ ଏକ ଅଲୋଡ଼ା ହେଇଯାଇଛି। ଆର ମୂଲ୍ୟ କିଛି ଆଜିର ସମାଜରେ ଏ ବିଜ୍ଞାନୀ ମଣିଷ, ଆଧୁନିକ ମଣିଷ ନିକଟରେ ହୁଏତ ଆଜି ନଥିଲା, ଆର ମୂଲ୍ୟ କିଛି ନଥିଲା ଭଳି ଜଣାପଡ଼େ। କାହିଁକି ନା ଆଦର ଆଜି ନାହିଁ ଗୀତା, ଭାଗବତ, ରାମାୟଣ, ପୁରାଣ। କାରଣ କ'ଣ ନା ବଢ଼ିବ ବିଜ୍ଞାନ ଭାଉ। ଅଚ୍ୟୁତ ଲେଖିଛନ୍ତି 600 ବର୍ଷ ତଳେ। ଜ୍ଞାନୀଗୁଣୀ ମଣ୍ଡଳୀ, ମିଛ କହୁଛୁ ନା? ତଥ୍ୟ, ତତ୍ତ୍ୱ, ପ୍ରମାଣ ଉପରେ ପର୍ଯ୍ୟବେସିତ ଏ ମାଳିକା। କହିଲେ ବିଜ୍ଞାନର ଭାଉ ଏତେ ବଢ଼ିଯିବ, କଳିଯୁଗର ଲୋକମାନେ ଏ ଜ୍ଞାନ କହିଲେ ଗୀତା, ଭାଗବତ, ରାମାୟଣ, ପୁରାଣ ଶାସ୍ତ୍ର ୟାକୁ ଆଉ ଖାତିରି କରିବେ ନାହିଁ। ଅନାଦର ହେବ, ବଢ଼ିବ ବିଜ୍ଞାନ ଭାଉ। ଆଉ ଚନ୍ଦ୍ରମଣ୍ଡଳରେ ଲୋକେ ବସିଯିବେ 600 ବର୍ଷ ତଳେ। ଅଚ୍ୟୁତ ଲେଖିଥିଲେ ମାଳିକାରେ, ଦିନେ କଳିଯୁଗର ମଣିଷ ଚନ୍ଦ୍ରପୃଷ୍ଠରେ ଯାଇକି ପହଞ୍ଚିବ। ଜାନେ ଯେଉଁ ଚନ୍ଦ୍ରକୁ ଦେବତା ବୋଲି ଆମେ ପୂଜା କରୁଛେ, ଦେବତାର ମାନ୍ୟତା ଦଉଛେ, ଭଗବାନଙ୍କର ମାନ୍ୟତା ଦଉଛେ, ଚନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ଅଗ୍ନି ଦେବତା, ବରୁଣ ଦେବତା, ଦେବ ଇନ୍ଦ୍ର ଦେବତା, ଯାହାଙ୍କୁ ଆମେ ଦେବତାର ମାନ୍ୟତା ଦଉଛେ, ସେଇ ଚନ୍ଦ୍ର ଦେବତାଙ୍କ ନିକଟରେ କଳିଯୁଗର ବିଜ୍ଞାନୀ ମଣିଷ ଯାଇକି ଦିନେ ପହଞ୍ଚି ଘର ତିଆରି କରି ରହିବାର ସ୍ୱପ୍ନ ଦିନେ ଦେଖିବ। ଅଚ୍ୟୁତ ଲେଖିଥିଲେ ମାଳିକାରେ, ଏ ସତ ହେଲା। ସେଇଥିପାଇଁ ମାଳିକା ଭବିଷ୍ୟତ, ଆଗାମୀ ଭବିଷ୍ୟତ। ଗୋଟେ ପିଲାର ଜାତକ ନେଇକି ଆମେ ଜ୍ୟୋତିଷ ପାଖକୁ ଯିବା, କ'ଣ ଆମେ ତାକୁ ପଚାରିବା ଜ୍ୟୋତିଷଙ୍କୁ, କହିଲ 5 ବର୍ଷ ତଳେ ମୋ ପିଲା କ'ଣ କ'ଣ କରୁଥିଲା, ତାର ଅତୀତଟା କେମିତି ଥିଲା? ଅତୀତ କଥା କ'ଣ ପିଲାର ଆମେ ଜାଣିବା ପାଇଁ ଜ୍ୟୋତିଷଙ୍କୁ ଜାତକ ଦେଖାନ୍ତେ ନା? ତାହେଲେ କ'ଣ ଜାଣିବା ପାଇଁ ପିଲାର ଜ୍ୟୋତିଷ ଜାତକକୁ ଆମେ ଦେଖାନ୍ତେ ନା? ତା ଭବିଷ୍ୟତ ଜାଣିବା ପାଇଁ। ତାର ଭବିଷ୍ୟତ କ'ଣ ହେବ ଆଜ୍ଞା ଟିକେ ତା ଜାତକ ଦେଖିକି କହନ୍ତୁ, ବିଚାର କରନ୍ତୁ। ତେଣୁ ସେଇଭଳି ଭବିଷ୍ୟତକୁ ନେଇ ସମସ୍ତଙ୍କ ଭିତରେ ଆଗ୍ରହ ଜନ୍ମେ, ଜାଣିବା ପାଇଁ କିଛି ଇଚ୍ଛା ଥାଏ, ଭବିଷ୍ୟତ କ'ଣ ହେବ, ଆମର ଦେଶର, ସମାଜର, କଳିଯୁଗର ଭବିଷ୍ୟତ କ'ଣ। ତେଣୁ ସେ ଭବିଷ୍ୟତକୁ ନେଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା। ଅନେକ କହୁଥିବେ ନାଇଁ ନାଇଁ, ଏ ମାଳିକାରେ ଯାହା ଲେଖାଯାଇଛି କିଛି ହେବ ନାହିଁ, ଏ ସବୁ ପୁରୁଣା କାଳିଆ କଥା। ନା, ଅଚ୍ୟୁତ ଲେଖିଛନ୍ତି ମାଳିକାରେ, ନୋହିଲା ନୋହିଲା ହୁରି ପଡୁଥିବ, ହେବ କେହି ନ ଜାଣିବ।
ବଉଳ ଲୋ ହେବ କେହି ନ ଜାଣିବ।
ଚେତା ଭକ୍ତମାନେ ଚେତି ରହିଥିବେ, ଏକଥା ନିଶ୍ଚୟ ଧ୍ରୁବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ନୋହିଲା ନୋହିଲା ହୁରି ପଡୁଥିବ, ଲୋକେ କହିବେ ନାଇଁ ମୋ ବାତ୍ୟା ଫାତ୍ୟା କିଛି ହବନି। ଆଗକୁ ଏମିତି ଗୋଟେ ସମୟ ଆସୁଛି, 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା।
ବଉଳ ଲୋ ସୂର୍ଯ୍ୟ ନ ହୋଇବେ ଦେଖା।
ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୁଲିବ ଯମ କତୁରୀ ଲୋ ବଉଳ, ଏତ ଅଟଇ ପ୍ରମାଣ।
ବଉଳ ଲୋ ଏତ ଅଟଇ ପ୍ରମାଣ।
ଖଣ୍ଡାଧାର ମୁଖ ଯିବା ଉବୁରିବ, କୂଳକୁ ହେବ ବିହନ। ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା।
ବଉଳ ଲୋ ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ପୁରାଣରେ ଯାହା ଲେଖା ଥିଲା ତାକୁ ପଞ୍ଚସଖା ମାନେ ପର ସମୟରେ, ପରବର୍ତ୍ତୀ ସମୟରେ ସେଇ କଥା ଉପରେ ଆଲୋଚନା ବ୍ୟାସଦେବ ଭବିଷ୍ୟ ପୁରାଣରେ କଥା ଗୁଡ଼ିକ ଲେଖିଥିଲେ। ସଂସ୍କୃତ ଭାଗବତରେ ବ୍ୟାସଦେବ ମଧ୍ୟ ଆଲୋଚନା କରିଛନ୍ତି କଳିଯୁଗର ଭବିଷ୍ୟତ ଘଟଣାବଳୀକୁ ନେଇ ଅନେକ ଭବିଷ୍ୟତବାଣୀ କରିଛନ୍ତି ସଂସ୍କୃତ ଭାଗବତରେ। ଭବିଷ୍ୟ ପୁରାଣରେ ବ୍ୟାସଦେବ ମଧ୍ୟ କଳିଯୁଗର ଭବିଷ୍ୟତକୁ ନେଇ ଭବିଷ୍ୟବାଣୀ ମଧ୍ୟ କରିଛନ୍ତି। ୟାକୁ ପଞ୍ଚସଖାମାନେ ପରକ୍ଷଣରେ, ପର ସମୟରେ ପୁଣି ସେଇ କଳିଯୁଗର ଭବିଷ୍ୟତକୁ ଲେଖିଛନ୍ତି। ଇଏ ପୁରାଣରେ ଯାହା ଲେଖା ଥିଲା ଅତୀତରେ, ତାକୁ ପଞ୍ଚସଖାମାନେ ସେଇ କଥା କହିଲେ, ନାହିଁ ବେଶୀ ବେଳ ଆଉ ଲୋ ବଉଳ, ଆ ନିକଟେ ହୋଇବ ଦେଖା। ନିକଟରେ ଦେଖିବ ତୁମେ ସଂସାର ଦିନେ 7 ଦିନ ଅନ୍ଧାର ହେବ। କେବେ ଏ 7 ଦିନ ଅନ୍ଧାରଟା କେବେ ହେବ, କୋଉ ସମୟରେ ହେବ, ଇଏ କଥା ମଧ୍ୟ ମାଳିକାରେ ଲେଖାଯାଇଛି। ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଅନେକ କହୁଥିବେ ନାଇଁ କିଛି ହେବନି, ନୋହିଲା ନୋହିଲା ହୁରି ପଡୁଥିବ, ବାତ୍ୟା ଫାତ୍ୟା କିଛି ହେବନି। ପ୍ରକୃତି ନିକଟରେ ମଣିଷ କ'ଣ କରିବ? ମଣିଷର ପରାକ୍ରମ, ମଣିଷର ଧନ ବା ଜ୍ଞାନ ବା ପଦପଦବୀ, ଇଏ କିଛିର ମହତ୍ଵ ନାହିଁ। ପ୍ରକୃତି ଯେତେବେଳେ କୋପ କରିବ, ତା କୋପ ନିକଟରେ ମଣିଷ ତୁଚ୍ଛ ପ୍ରାୟ। ଅଚ୍ୟୁତ ଲେଖିଥିଲେ ମାଳିକାରେ, ଯାହା ଅର୍ଖିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଲେ, ଯେତେବେଳେ ପ୍ରକୃତି କୋପ କରିବ ସେତେବେଳେ ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ
ବାବୁ, ଅଚଳ ହୋଇବ।
ହରିଙ୍କର ଚକ୍ର ଖାଲି ଘୁରୁଣ ଯେ ଥିବ ବାବୁ,
ଘୁରୁଣ ଯେ ଥିବ।
ଅର୍ଖିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଥିଲେ ଏଇ କଥା। ଓଳାଶୁଣି ପାହାଡ଼ରେ ଶୂନ୍ୟ ସମାଧି ନେଇଥିବା ସନ୍ଥ ମହାତ୍ମା ଅର୍ଖିତ ଦାସ ଏ କଥାକୁ ଲେଖିଦେଇ ଯାଇଛନ୍ତି ଭବିଷ୍ୟତବାଣୀ। ଦେଖିବ ଦିନେ କଳିଯୁଗର ବାରଣ ବେଳେ ଯେତେବେଳେ ଆସିବ, ହେ କଳିହତ ମାନବ, ତୁମେ ଦେଖିବ ଇଏ ବୈଜ୍ଞାନିକ ଯନ୍ତ୍ର ଚଳିବ ନାହିଁ, ଇଏ ବୈଜ୍ଞାନିକ ଯନ୍ତ୍ରମାନ ସବୁ ଅଚଳ ହେଇଯିବ। ହରିଙ୍କର ଚକ୍ର ଖାଲି ଘୁରୁଣ ଯେ ଥିବ, କାଳଚକ୍ର ରହି ଶୂନ୍ୟେ ଫେରୁଥିବ, ଗ୍ରାମ ମାନ ନାଶ ଯିବ, ସାତ ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ନିଷ୍ଠା ବଚନ ମୋର, ନିଷ୍ଠା
ବଚନ ମୋହର ହେ ସୁଜନେ, ନିଷ୍ଠା ବଚନ ମୋହର, ନିଷ୍ଠା ବଚନ ମୋହର ହେ ସୁଜନେ, ନିଷ୍ଠା ବଚନ ମୋହର।
ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ, ହରିଙ୍କର ଚକ୍ର ଖାଲି ଘୁରୁଣ ଯେ ଥିବ। ବେଲାଳସନ କ'ଣ କହିଲା ମହାଭାରତ ଯୁଦ୍ଧ ପରେ? ଭଗବାନ ପଚାରିଲେ, ହେ ବେଲାଳସନ, କହ ଯୁଦ୍ଧର ସମସ୍ତ ବିବରଣୀ, 18 ଦିନର ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ ଯାହା ଘଟିଗଲା ସମସ୍ତ ବିବରଣୀ କହ ତୁ ଯୁଦ୍ଧର। ତୋ ବାପା ବେଶୀ ମାରିଛି 52 ଭାର ଗଦାର ପ୍ରହାରରେ ନା ଅର୍ଜୁନ ବେଶୀ ମାରିଛି? ଶତ୍ରୁ ସଂହାର କିଏ ଅଧିକା କରିଛି? ବେଲାଳସନ କହିଲା, ହେ ଭଗବାନ, ହେ ଜଗନ୍ନାଥ, ଇଏ କେହି ମାରିବାର ମୁଁ ଦେଖିନି। ଏ ଦୁଇ ଜଣ, ମୋ ବାପା ମାରି ନାହାନ୍ତି କି ମୋ କକା କାହାକୁ ଅଧିକା ମାରି ନାହାନ୍ତି। ମାରିଛି କିଏ? ନା କାଳଚକ୍ର ରହି ଶୂନ୍ୟେ ଫେରୁଥିବ, ଗ୍ରାମ ମାନ ନାଶ ଯିବ, ସାତ ଖଣ୍ଡ ଗ୍ରାମ ଖଣ୍ଡି ହୋଇବ, ନିଷ୍ଠା ବଚନ ମୋହର, ନିଷ୍ଠା
ବଚନ ମୋହର ହେ ସୁଜନେ, ନିଷ୍ଠା ବଚନ ମୋହର, ନିଷ୍ଠା ବଚନ ମୋହର ହେ ସୁଜନେ, ନିଷ୍ଠା ବଚନ ମୋହର।
ମହାପୁରୁଷ କହିଛନ୍ତି, ଆମେ କହୁନୁ। ବାରମ୍ବାର ସଚେତନ ସତର୍କ କରିଛନ୍ତି ମାଳିକା ମାଧ୍ୟମରେ। ସତର୍କ, ସଚେତନ, ଭୟଭୀତ ନୁହଁ। ସେଇଥିପାଇଁ କହିଲେ, ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ, ଜ୍ଞାନ କହି ଅକଳନା, ଜ୍ଞାନ
କହି ଅକଳନା ହେ ସୁଜନେ, ଜ୍ଞାନ କହି ଅକଳନା, ଜ୍ଞାନ କହି ଅକଳନା ହେ ସୁଜନେ, ଜ୍ଞାନ କହି ଅକଳନା।
ଅଚ୍ୟୁତାନନ୍ଦ ଲେଖିଥିଲେ 600 ବର୍ଷ ତଳେ, ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କହିଲେ ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଳା, ଇଣ୍ଟରନେଟ ଫେଲ୍ ମାରିବ। ଆଜି ପର୍ଯ୍ୟନ୍ତ ମଧ୍ୟ ସଜାଡ଼ି ହେଇପାରିନି, ଠିକ୍ ହେଇପାରୁନି। ଲେଖା ଯନ୍ତ୍ର, ମୋବାଇଲ, କମ୍ପ୍ୟୁଟର କୁହନ୍ତୁ, ଇଏ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା। ଆଉ ପଢ଼ା ଜ୍ଞାନୀ ଆଜି ବଣା ହେଉନାହାନ୍ତି। ଆଉ କ'ଣ କରିବ? ଆଉ କାହିଁକି ମୋବାଇଲଟା ଠିକ୍ସେ ଲାଗୁନି, ନେଟୱାର୍କ ଆସୁନି, ହଁ କ'ଣ କରିବି, ଏଇ ଲିଙ୍କ ନାହିଁ, ବାତ୍ୟା ପରେ ଲିଙ୍କ ନାହିଁ, ଲିଙ୍କ ଫେଲ୍, ଠିକ୍ସେ କାମ କରୁନି। ସେଇ କଥାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ମାଳିକା ଶାସ୍ତ୍ରରେ, ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା। ଆଉ ପଢ଼ା ପାଠ ପଢ଼ୁଆ ପିଲାମାନେ ଆସି କ'ଣ କାଗଜ କଲମରେ ଆଉ ହିସାବ କରୁଛନ୍ତି? ଏଁ ସବୁ ଯାକ ଡାଟା କ'ଣ ଫାଇଲରେ ରଖୁଛନ୍ତି ନା କମ୍ପ୍ୟୁଟରରେ? ସବୁ ଯାକ କମ୍ପ୍ୟୁଟର ଉପରେ ନିର୍ଭର ଆଜିର ଆଧୁନିକ ପିଲାମାନେ, ପାଠ ପଢ଼ୁଆ ପିଲାମାନେ ନୁହେଁ।
ତେଣୁ ପଢ଼ା ଜ୍ଞାନୀ ବଣା ଦିନେ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ। ଆଜି ଦେଖନ୍ତୁ ତା ସତ୍ୟରେ ପରିଣତ। ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ, ସେ କାଳେ
ଉଦୟ ଧ୍ରୁବ ହେ ସୁଜନେ,
ସେ କାଳେ ଉଦୟ ଧ୍ରୁବ,
ସେ କାଳେ ଉଦୟ ଧ୍ରୁବ ହେ ସୁଜନେ, ସେ କାଳେ ଉଦୟ ଧ୍ରୁବ।
ମହାପୁରୁଷ ମାଳିକାରେ ଯାହା ଲେଖିଛନ୍ତି ସେଇ କଥାର ଆମେ ଆଲୋଚନା କରୁଛେ। କହିଲେ ଖଡ଼ିକାର ଖଡ଼ି ବଣା ହେଇଯିବ, ତିଥି ଲଗ୍ନ ନ ମିଳିବ, ତିଥି ଲଗ୍ନ ଏସବୁ କିଛି ମିଳିବ ନାହିଁ। ଏଦିନ ବର୍ଷା ହେବନି, ଏଦିନ ପବନ ହେବନି। ଖଡ଼ିକାର ଯାହା ଗଣନା କରିଥିବେ ମହାପୁରୁଷ କହୁଛନ୍ତି ବାବୁରେ ସବୁ ବଣା ହେଇଯିବ, କାରଣ ଯାହା ନ ହେବା କଥା ତା ହବ, ଅଚାନକ ସବୁ ହବ। ଆଉ ହେଲେ କଳିଯୁଗର ଲୋକମାନେ ବିଶ୍ୱାସ କରିବାକୁ ଆଜି ବାଧ୍ୟ ଯେମିତି ହେଇଛନ୍ତି, ବାଧ୍ୟ ହେବେ ବୋଲି ମହାପୁରୁଷ ଲେଖିଥିଲେ। ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନା, ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ, କର୍ମକାଣ୍ଡ
ହେବ ଲୀନ ହେ ସୁଜନେ, କର୍ମକାଣ୍ଡ ହେବ ଲୀନ, କର୍ମକାଣ୍ଡ ହେବ ଲୀନ ହେ ସୁଜନେ, କର୍ମକାଣ୍ଡ ହେବ ଲୀନ।
ମାଳିକା ବଚନ ଆଜି ସତ ହେଇଛି, ମାଳିକା କଥା ଆଜି ସତ ହେଇଛି, ମହାପୁରୁଷଙ୍କର ଭବିଷ୍ୟତ ବାଣୀ ଆଜି ସତ ହେଇଛି ବୋଲି ଅନେକ ଆଜି ମତ ଦେଉଛନ୍ତି, ଅନେକ ଆଜି ସ୍ୱୀକାର କରୁଛନ୍ତି, ଅନେକ ଆଜି ମାନିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। କାହିଁକି ନା ଏଇ ବାତ୍ୟାଟି ସମସ୍ତଙ୍କୁ ବାଧ୍ୟ କରିଦେଲା ନା ମାଳିକା ବଚନ ନ ହୋଇବା। 22 ପାବଛେ ମୀନ ଖେଳୁଥିବ ସିଂହାସନରେ ବରୁଣା, ମକ୍କା ମଦିନାରେ ଘୋର ରଣ ହେବ, ମରିବେ ବିଧର୍ମୀ ଗଣ, ମରିବେ
ବିଧର୍ମୀ ଗଣ ହେ ସୁଜନେ, ମରିବେ ବିଧର୍ମୀ ଗଣ, ମରିବେ ବିଧର୍ମୀ ଗଣ ହେ ସୁଜନେ, ମରିବେ ବିଧର୍ମୀ ଗଣ।
22 ପାବଛରେ ମୀନ ଖେଳିବ, ମୋ ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ। ହୁଏତ ହେ ସୁଧିଜନୀ, ଏ କଥାକୁ ଆପଣ ହୁଏତ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନ ହୋଇପାରନ୍ତି। କାହିଁକି ନା ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ପୁରୀର ବା ଶ୍ରୀକ୍ଷେତ୍ରର ଗଠନଟି ଏଭଳି ଯେ ତାହା ଅନେକ ମତ ଦିଅନ୍ତି, ଅନେକ ଭୌଗୋଳିକବିତ୍ ମାନେ ମତ ଦିଅନ୍ତି ଯେ ପୁରୀ ସମୁଦ୍ର ମାଡ଼ି ଆସିବନି, ପୁରୀ ସମୁଦ୍ର ଜଳରେ ବୁଡ଼ିବନି ବା ସମୁଦ୍ର ବଡ଼ ଦେଉଳ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଇ କଥା ହୁଏତ ଅନେକ ଭୌଗୋଳିକବିତ୍ ମାନେ ଇ ମତ ଦିଅନ୍ତି ବା ଅନେକ ଗବେଷକମାନେ ଇ ମତ ଆଜି ଦିଅନ୍ତି। ଆପଣମାନେ ମଧ୍ୟ ଇ କଥା ଅଳ୍ପ ବହୁତ ଜାଣିଥିବେ ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଯେ ସମୁଦ୍ର ଦ୍ୱାରା ପୁରୀ ଶ୍ରୀମନ୍ଦିରର ହୁଏତ କିଛି ବିପଦ କ୍ଷତି ଘଟିବ ନାହିଁ ବା ସମୁଦ୍ର ମାଡ଼ି ଆସିବ ନାହିଁ, ପୁରୀର ଭୌଗୋଳିକ ସ୍ଥିତି ଯାହା। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ପରା ଗାର ମାରି ଦେଇଛନ୍ତି ମାଳିକାରେ। କହିଲେ ବାବୁରେ, ଏ ଘଟଣା ତୁମେ ଦେଖିବ ଘଟିବ କ'ଣ ନା 22 ପାବଛରେ ଦିନେ ମୀନ ଖେଳିବ, ମୋ ରତ୍ନ ସିଂହାସନକୁ ସମୁଦ୍ର ଜଳ ଦିନେ ଛୁଇଁବ। ଇଏ କ'ଣ ମିଛ? ହୁଏତ ଆପଣ ଗ୍ରହଣ ନ କରିବେ, କାରଣ ନା ଘଟଣା ଘଟିନି ନା, ଇଏ ମଣିଷର ସ୍ୱଭାବ। ତେଣୁ ଗୋଟେ ଘଟଣା ଘଟିଗଲେ ସେ ସତର୍କ ହୋଇ ଜାଣିପାରେ ନା ନାଇଁ ନାଇଁ ହେଇଛି। ତେଣୁ ସେଇଭଳି ଅନେକ କୁହାଯାଇଛି ବା ଜାଣିବା ପାଇଁ କିଏ ବା କାହା ପାଖରେ ସମୟ ଅଛି, କିଏ ଜାଣିବା ପାଇଁ କିଏ ପ୍ରସ୍ତୁତ ଅଛି, ମାନିବା ପାଇଁ ପ୍ରସ୍ତୁତ ଆଜି ଅଛି? କହିବା ମହାପୁରୁଷ ପରା କହିଛନ୍ତି ବାବୁରେ, ତରକ ତେରୁଆ ଆଗେ ନ କହିବୁ, କହିଲେ ସାପ ପାଇବ, ଉତ୍ତମ ଭୂଇଁରେ ବିହନ ବୁଣିଲେ ସୁଖେଣ ସିନା ଦାଇବୁ, ସୁଖେଣ
ସିନା ଦାଇବୁ ହେ ସୁଜନେ, ସୁଖେଣ ସିନା ଦାଇବୁ, ସୁଖେଣ ସିନା ଦାଇବୁ ହେ ସୁଜନେ, ସୁଖେଣ ସିନା ଦାଇବୁ।
ମହାପୁରୁଷ ମନା କରିଛନ୍ତି, ତର୍କ ତେରୁଆ ଆଗେ ନ କହିବୁ। ଯେଉଁମାନେ ମୋ ମାଳିକାକୁ ନେଇ ତର୍କ କରିବେ, ତେରୁଆ ଯୁକ୍ତି କରିବେ, ସମାଲୋଚନା କରିବେ ମୋ ମାଳିକାକୁ ନେଇ ଶୁଣି, ତାଙ୍କ ଆଗରେ ମୋ ମାଳିକା ଆଲୋଚନା କରିବ ନାହିଁ। ଯଦି କଲୁ ତାହେଲେ ମୋ ଶାପ ତୋତେ ମିଳିବ, ମୋ ଅଭିଶାପ ତୁ ପାଇବୁ। ଗୁପ୍ତ ଗୁପ୍ତ ଗୁପ୍ତ, ଇଏ ଗୁପ୍ତ ତତ୍ତ୍ୱ ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ 22 ପାବଛରେ ମୀନ ଆଗକୁ ଖେଳିବ ନା ନାହିଁ, ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ ନା ନାହିଁ, ଯାହା ମହାପୁରୁଷ ମାଳିକା ଲେଖିଛନ୍ତି, ଏ କଥା ଘଟିବ ନା ନାହିଁ ଭବିଷ୍ୟତରେ, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା, ବିଦାୟ ନେବା ଟିକେ ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।